ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବା ପାଇଁ କିଛି ଘରୋଇ ଟିପ୍ସ ଜାଣିବା। ନମ୍ବର 1, ଥାଇରଏଡ଼୍ ଥିଲେ କୌଣସି ବି କୋବି ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ନମ୍ବର 2, ଅଦା ଓ ଲେମ୍ବୁର ସମ ପରିମାଣର ରସ ମିଶାଇ ସେବନ କଲେ ଭୋକ ବଢ଼ିଥାଏ। ନମ୍ବର 3, ପିଆଜ ରସକୁ ମୁଣ୍ଡରେ ଲଗାଇଲେ ଚୁଟିର ସବୁ ସମସ୍ୟା ଦୂର ହୋଇଥାଏ। ନମ୍ବର 4, 2 କୋଲା ରସୁଣ, ଟିକିଏ ଅଦା, ଟିକିଏ କଞ୍ଚା ଧନିଆ, 3 ଗ୍ରାମ ଗୋଲମରିଚ, 5 ଗ୍ରାମ ଜିରା ଏବଂ 3 ଗ୍ରାମ ଲୁଣ ସବୁ ମିଶାଇକି ଗୋଟିଏ ଚଟଣି ବନେଇ ନିଅନ୍ତୁ। ଏହାକୁ ପ୍ରୟୋଗ ଖାଦ୍ୟ ସହିତ କରନ୍ତୁ। ବଦହଜମିର ସମସ୍ୟା ହୋଇନଥାଏ, ଅର୍ଥାତ୍ ଇନଡାଇଜେସନ୍ ହୋଇନଥାଏ। ନମ୍ବର 4, ମୂଳା ରସରେ ମିଠା ମିଶାଇକି ପିଇଲେ ବଦହଜମି ଦୂର ହୋଇଥାଏ। ନମ୍ବର 5, ଆଖୁ ରସରେ ଟିକେ ବରଫ ଏବଂ ଅଧା ଲେମ୍ବୁ ଚିପୁଡ଼ିକି ପିଇଲେ ବାନ୍ତି ହେବା ବନ୍ଦ ହୋଇଯାଇଥାଏ। ନମ୍ବର 6, ରାତିରେ ଗୋଟିଏ ମୁଠା ଚଣା ଡାଲି ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜେଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 7ଟି କିସମିସ୍ ଓ ମିଶ୍ରି ମିଶାଇକି ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦୁର୍ବଳତା ଦୂର ହୋଇଥାଏ ଏବଂ ଚେହେରାରେ ସୁନ୍ଦରତା ଆସିଥାଏ, ଅର୍ଥାତ୍ ଚେହେରା ବହୁତ ଗ୍ଲୋ କରିଥାଏ। ରାତିରେ ଜିରାକୁ ଭିଜେଇକି ସେଇ ପାଣି ସକାଳୁ ପିଅନ୍ତୁ। ଏଥିରେ ଆପଣଙ୍କର ଲିଭର ସୁସ୍ଥ ରହିଥାଏ। ପିଆଜ ସହିତ କ୍ଷୀର ସେବନ କରିବା କଥା ନୁହେଁ। ଏହା ଶରୀରରେ ବିଷ ସମାନ କାର୍ଯ୍ୟ କରିଥାଏ। ଏହାକୁ ଏକା ସାଙ୍ଗରେ ସେବନ କଲେ ବିଭିନ୍ନ ପ୍ରକାରର ତ୍ୱଚା ରୋଗ ହୋଇଥାଏ ବା ସ୍କିନ୍ ଡିଜିଜ୍ ହୋଇଥାଏ। କ୍ଷୀର ସହିତ ଲେମ୍ବୁ କିମ୍ବା କୌଣସି ଖଟା ଦ୍ରବ୍ୟ ସେବନ କରିବା କଥା ନୁହେଁ। ଏମିତି କଲେ ଶରୀରରେ ଏସିଡ଼ିଟି ହୋଇଥାଏ। ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଜଲ୍ଦି ବିପଦ ଦୂରେଇ ଯିବ। ଘରର କାନ୍ଥରେ ଗାର ପକାଇ ଏବଂ ପାନ ଛେପ ପକାଇଲେ ଗୃହଲକ୍ଷ୍ମୀଙ୍କର ହାନି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ କାମ କରିବା ପାଇଁ ବହୁତ ଉତ୍ସାହ ଦେଇଥାଏ। ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ବୈବାହିକ ଜୀବନରେ ଅନେକ ଅସୁବିଧା ଓ କଳି ଝଗଡ଼ା ଲାଗି ରହିଥାଏ। ଚୁଟି ଅଧିକ ଉପୁଡ଼ି ଯାଉଥିଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହକୁ 3 ଥର ଲଗାନ୍ତୁ, କିନ୍ତୁ କେଶର ଲଗାଇବେ ନାହିଁ। ଏହା କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିବା କମ୍ ହୋଇଯାଇଥାଏ। ସକାଳୁ ଉଠିକି 2 କୋଲା ରସୁଣ ଚୋବାଇଲେ ଏବଂ 1 ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ଶରୀରର ଓଜନ କମ୍ ହୋଇଥାଏ। ପିଆଜକୁ କାଟିକି ଟ୍ୟୁବ୍ ଲାଇଟ୍ କିମ୍ବା ବଲ୍ବ ପାଖରେ ବାନ୍ଧିଦେଲେ ବର୍ଷା ଦିନରେ ଯେଉଁ ପୋକ ଜୋକ ଝିଟିପିଟି ସବୁ ଘରକୁ ଆସିଥାନ୍ତି, ସେସବୁ ଆଉ ଆସିନଥାନ୍ତି। ଦିନରେ ବସିବା ସମୟରେ ପିଠିର ପୋଜିସନ୍ ଠିକ୍ ରଖନ୍ତୁ। ଏମିତି କଲେ ବ୍ୟାକ୍ ପେନ୍ ହେବା ସମସ୍ୟା ହୋଇନଥାଏ। ତାପରେ ଯଦି ନିଦ ନ ଆସିବାର ସମସ୍ୟା ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ପାଦରେ ଅଳ୍ପ ସୋରିଷ ତେଲ ମାଲିସ କରିକି ଶୁଅନ୍ତୁ। ଏମିତି କଲେ ନିଦ ଜଲ୍ଦି ଆସିଥାଏ ଓ ବହୁତ ଭଲ ନିଦ ହୋଇଥାଏ। ତାପରେ ମସଲାକୁ ଖରାପ ହେବାରୁ ବଞ୍ଚାଇବା ପାଇଁ ସେଥିରେ ଟିକିଏ ଲୁଣ ମିଶାଇ ଦିଅନ୍ତୁ। ଏମିତି କଲେ ମସଲାରେ ଆଉ ଫିମ୍ପି ମାରିନଥାଏ, ମସଲା ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ। ତାପରେ ପାଣିରେ ଟିକିଏ ଲୁଣ ଓ ଲେମ୍ବୁ ରସ ମିଶାଇକି ସେଥିରେ କଦଳୀ ଓ ବାଇଗଣ କାଟିକି ପକାଇଲେ କଦଳୀ ଆଉ ବାଇଗଣ ଆଉ କଳା ପଡ଼ିନଥାଏ। ତାପରେ ସକାଳ ସମୟରେ କଳା ଜିରା ଚୋବାଇଲେ ଶରୀରର ଓଜନ କମ୍ ହୋଇଥାଏ। କଳା ଚଣାକୁ ରୁଟି ବନେଇକି ଖାଇଲେ ଚୁଟି କଳା ଓ ବହୁତ ଭଲ ରହିଥାଏ। ତାପରେ ଯଦି ଆପଣଙ୍କ ହାଡ଼ରେ ଦରଜ ରହିଥାଏ, ତାହେଲେ ରାଜମା ସେବନ କରନ୍ତୁ। ଏଥିରୁ କ୍ୟାଲସିୟମ୍ ଭରପୁର ମାତ୍ରାରେ ମିଳିଥାଏ, ଯାହାକି ହାଡ଼କୁ ମଜବୁତ କରିଥାଏ। ତାପରେ ବିଟ୍ରେ ଆଇରନ୍ ଅଧିକ ମାତ୍ରାରେ ମିଳିଥାଏ। ଏହାର ସେବନ କଲେ ଚେହେରାରେ ଗ୍ଲୋ ଆସିଥାଏ। ତାପରେ ଲଙ୍କା ଆଚାର ଡବାରେ ଟିକେ ହେଙ୍ଗୁ ପକାଇଦେଲେ ଲଙ୍କା ଆଚାର ଶୀଘ୍ର ଖରାପ ହୋଇନଥାଏ। କ୍ଷୀରରେ ହଳଦୀ ମିଶାଇକି ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ରୋଗର ଯନ୍ତ୍ରଣାରୁ ଆରାମ ମିଳିଥାଏ। ତାପରେ ଜାମୁକୋଳିର ମଞ୍ଜିକୁ ଶୁଖାଇକି ତା'ର ଗୋଟେ ପାଉଡ଼ର ବନେଇ ଦିଅନ୍ତୁ। ଏହାର ସେବନ କଲେ ପେଟରେ ପଥର ହେବା ବା କିଡ଼ନୀ ଷ୍ଟୋନ୍ ହେବା ଏବଂ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ତାପରେ ପାଣି ଏବଂ କଞ୍ଚା ରସୁଣର ମିଶ୍ରଣ ଆପଣଙ୍କ ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍, କ୍ୟାନ୍ସର ଓ ଅଲଗା ଅଲଗା ବିମାରୀରୁ ମଧ୍ୟ ବଞ୍ଚେଇଥାଏ। ତାପରେ ଭୋଜନ କରିସାରିବା ପରେ ପାନ ମଧୁରୀର ସେବନ ନିହାତି ଭାବରେ କରିବା କଥା, କାହିଁକି ନା ପାନ ମଧୁରୀରୁ ବହୁତ ମାତ୍ରାରେ ଫାଇବର ମିଳିଥାଏ। ଏହା ଆମର କୋଲେଷ୍ଟ୍ରଲ୍ ଲେବଲକୁ କଣ୍ଟ୍ରୋଲରେ ରଖିଥାଏ ଏବଂ ଆମର ପାଚନ କ୍ରିୟାକୁ ବହୁତ ମଜବୁତ ରଖିଥାଏ। ଛିଡ଼ା ହୋଇକି ପରିସ୍ରା କଲେ ଏହାର ପ୍ରଭାବ ସିଧା ମଣିଷର ଦିମାଗ ଉପରେ ପଡ଼ିଥାଏ, ଯାହାଦ୍ୱାରା ଦିମାଗ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ତାପରେ ରାତିରେ ନିଦ ଭାଙ୍ଗିଲେ ଯଦି ତୁରନ୍ତ ପାଣି ପିଉଛନ୍ତି, ତାହେଲେ ଥଣ୍ଡା କାଶ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପାଣି ପିଇକି ତୁରନ୍ତ ଦୌଡ଼ିବା କଥା ନୁହେଁ କି ଅଧିକ ପକା ଉଠା କାମ କରିବା କଥା ନୁହେଁ। ପାଣି ପିଇ ସାରିବା ପରେ ପ୍ରଥମେ ନିଶ୍ୱାସ ନାକ ପଟେ ଛାଡ଼ିବା କଥା ନୁହେଁ, ବରଂ ମୁହଁ ପଟେ ଛାଡ଼ିବା କଥା। ତାପରେ ହୃଦୟ ରୋଗୀ ବା ହାର୍ଟ ପେସେଣ୍ଟଙ୍କ ପାଇଁ କଲରାର ଜୁସ୍ ବହୁତ ଫାଇଦା ହୋଇଥାଏ। ଏହା ରକ୍ତକୁ ବି ସଫା କରିଥାଏ। ତାପରେ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଲଗାଇବା ଉଚିତ ନୁହେଁ। ଏହା କେବେ ବି କରନ୍ତୁ ନାହିଁ। ତାପରେ ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇ ଫେରିବା ଉଚିତ ନୁହେଁ ଏବଂ ମନ୍ଦିରକୁ ଚପଲ ପିନ୍ଧି ଯିବା ମଧ୍ୟ ଉଚିତ ନୁହେଁ। ପାଦକୁ ଭଲରେ ଧୋଇ ମନ୍ଦିରରେ ପ୍ରବେଶ କରିବା ଉଚିତ। ତାପରେ 2 ଚାମଚ ମୂଳା ରସରେ 4ଟି ଗୋଲମରିଚକୁ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ ଏବଂ ଟିକେ ଲୁଣ ପକାଇକି ସେବନ କରନ୍ତୁ। ପେଟର ଯନ୍ତ୍ରଣା ଗାୟବ ହୋଇଯିବ। ତାପରେ ଅଧିକ ଗରମ ଚାହା କିମ୍ବା କଫି ସେବନ କଲେ ପେଟର ନାଡ଼ି ଶୁଖିଯାଇଥାଏ। ତାପରେ ପାଳଙ୍ଗ ଶାଗ ସେବନ କଲେ ନିଶ୍ୱାସ ନଳୀ ଏବଂ କଫକୁ ପତଳା କରି ଖତମ କରିବାରେ ସାହାଯ୍ୟ କରିଥାଏ। ପିଆଜ ସେବନ କଲେ ରକ୍ତର କମିକୁ ଦୂର କରିଥାଏ ଏବଂ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ତାପରେ କଅଁଳିଆ ପିଜୁଳି ପତ୍ରକୁ ବାଟିକି ତାକୁ ପାଣିରେ ମିଶାଇକି ସେବନ କଲେ ପେଟର ଯନ୍ତ୍ରଣା ବନ୍ଦ ହୋଇଯାଇଥାଏ। ସିଫନ୍ ଶାଢ଼ୀକୁ ଡିଟର୍ଜେଣ୍ଟ ପାଉଡ଼ରରେ ଧୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଶାଢ଼ୀ ଜଲ୍ଦି ଖରାପ ହୋଇଯାଇଥାଏ। ସବୁବେଳେ ଶାଢ଼ୀ ଧୋଇବା ସମୟରେ ସାମ୍ପୁର ବ୍ୟବହାର କରନ୍ତୁ। ଏହାଦ୍ୱାରା ଶାଢ଼ୀ ସୁନ୍ଦର ରହିଥାଏ। ତାପରେ ଘରୁ କେହି ବାହାରକୁ ଯିବା ସମୟରେ ଯାଉଛି ବୋଲି କହିବା ଅନୁଚିତ, ଆସୁଛି ବୋଲି କହିବା ଏକ ଭଲ ଅଭ୍ୟାସ ଅଟେ। ତାପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରେ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଢ଼ିବା ଘର ପାଇଁ ମଙ୍ଗଳ ଆଣିଥାଏ। ଯଦି କେଉଁଦିନ କାମ ପାଇଁ ପଢ଼ି ପାରୁନାହାନ୍ତି, ତେବେ ମୋବାଇଲରେ ଭଜନ କୀର୍ତ୍ତନ ଲଗାଇ ନିଶ୍ଚୟ ଶୁଣନ୍ତୁ। ଏହି ସନ୍ଧ୍ୟା ସମୟରେ ଦେବୀ ଦେବତାଙ୍କର ଆଗମନ ହୋଇଥାଏ ଘରକୁ। ତାପରେ ନାରୀମାନଙ୍କର ମାସିକ ଧର୍ମର ପ୍ରଥମ 4 ଦିନ ସନ୍ଧ୍ୟାରେ ବା ସନ୍ଧ୍ୟା ସମୟରେ ଘରୁ ବାହାରକୁ ବାହାରିବା ଅଶୁଭ ହୋଇଥାଏ। ତାପରେ ପ୍ରତ୍ୟେକ ଗୃହିଣୀମାନେ ପ୍ରତିଦିନ ଗୀତା, ଭାଗବତ ପଢ଼ିବା ଉଚିତ। ରାମାୟଣ, ଗୀତା, ଭାଗବତ ପଢ଼ି ଅନ୍ୟକୁ ପ୍ରତିଦିନ ବୁଝାଇଲେ ଘରର ସମସ୍ତ ବିପଦ ଦୂରେଇ ଯାଇଥାଏ। ତାପରେ ଲଙ୍କା, ରସୁଣ, ପିଆଜ, ତେନ୍ତୁଳି ଠାରୁ ଦୂରେଇ ରହିବା ଉଚିତ। ଚା, କଫି, ତାମୁଳ, ମାଛ, ମାଂସ, ମଦ ଏହା ଜୀବନ ତଥା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ପ୍ରତିଦିନ 2 ଘଣ୍ଟା ଏବଂ ଛୁଟି ଦିନମାନଙ୍କରେ 4 ଘଣ୍ଟାରୁ 8 ଘଣ୍ଟା ଚୁପ୍ ରହିବା ବା ମୌନ ରହିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଏବଂ ଚୁପ୍ ରହିବା ଦ୍ୱାରା ଅନେକ ସମସ୍ୟା ମଧ୍ୟ ହୋଇନଥାଏ, ଆୟୁ ବୃଦ୍ଧି ହୋଇଥାଏ। ତାପରେ କାହାଠାରୁ ଜୋତା, ଚପଲ ଉପହାରରେ ନେବା ଉଚିତ ନୁହେଁ ଏବଂ ଶନିବାର ଦିନ ଜୋତା କି ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସଂକେତ ମିଳିଥାଏ। ତାପରେ ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏହା କଲେ ବୈବାହିକ ଜୀବନରେ ସଙ୍କଟ ଦେଖାଦେଇଥାଏ। ତାପରେ ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ସ୍ୱାମୀ, ଶ୍ୱଶୁର, ଶାଶୁ, ପିତାମାତାଙ୍କୁ ଛାଡ଼ି ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ଏମିତି କରିବା ଉଚିତ ନୁହେଁ। ତାପରେ ଖାଇବା ସମୟରେ ଖାଦ୍ୟକୁ ତଳେ ପକାନ୍ତୁ ନାହିଁ ଏବଂ ଖାଇବାକୁ ସବୁବେଳେ ନଷ୍ଟ କରନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ତାପରେ ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେଇସାରିବା ପରେ ଘରର ଅନ୍ୟ ସବୁ କାମ କରିପାରିବେ ଏବଂ ଚାକିରି ହେବା ପାଇଁ ମଧ୍ୟ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ତାପରେ ଲକ୍ଷ୍ମୀଙ୍କ ବାରରେ ପ୍ରଥମେ ପାରାମାନଙ୍କୁ ଖାଇବାକୁ ନ ଦେଇ ଘରର ଅନ୍ୟ କାମ କିଛି କରିବେ ନାହିଁ। ଏହା କଲେ ଘରର ଧନ ବୃଦ୍ଧି ହୋଇଥାଏ। ତାପରେ ସନ୍ଧ୍ୟା ସମୟରେ ନିଜେ ଶୋଇବେ ନାହିଁ କି ଘରର ଅନ୍ୟ ସମସ୍ତଙ୍କୁ ଶୁଆଇ ଦେବେ ନାହିଁ। ସନ୍ଧ୍ୟାରେ ଶୋଇ ରହିଲେ ଘରେ ଦେବାଦେବୀଙ୍କର ଆଗମନ ହୋଇନଥାଏ। ସକାଳୁ ଉଠିବା ପରେ ପ୍ରଥମେ ଜ୍ୟେଷ୍ଠମାନଙ୍କୁ ଏବଂ ଗୁରୁଦେବତାଙ୍କୁ ପ୍ରଣାମ ନ କରିବା ପର୍ଯ୍ୟନ୍ତ ଘରର ଅନ୍ୟ କାମ କରିବା ଉଚିତ ନୁହେଁ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିଥାଏ।
ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏହି ଟିପ୍ସ ଗୁଡ଼ିକ ଆପଣଙ୍କର ଦୈନନ୍ଦିନ ଜୀବନରେ ନିହାତି ଭାବରେ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କର ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।